ଜୟ ଜଗନ୍ନାଥ ପିଲାମାନେ, welcome to Shiksha Setu YouTube channel. ପିଲାମାନେ, ଆଜି ଆମେ ଓଡ଼ିଶା ଜିକେର top 30 selected question answer discussion କରିବା, ଯେଉଁଟାକି ଆପଣମାନଙ୍କର ଆପକମିଂ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଦୟାକରି ସମସ୍ତେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଠିକ୍ ଅଛି? ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେନ୍ ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନକୁ ହେଉଛି ଯିବା। ଆଉ କେହି ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଆପକମିଂ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ କ୍ୱେଶ୍ଚନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରହିବ। ଓକେ, ଆଉ ଯେଉଁ ପିଲାଙ୍କର ବି କ୍ଲାସ୍ର PDF ଦରକାର, ଏଇ ନମ୍ବରରେ ପିଲାମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଠିକ୍ ଅଛି? କେହି ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେଉଛି ଦେଖ। କ୍ଲିଅର? ଚାଲ ପ୍ରଥମ କ୍ୱେଶ୍ଚନକୁ ଦେଖିବା କ'ଣ ଦେଇଛି। Which is the most popular novel written by Fakir Mohan Senapati? ଫକୀରମୋହନଙ୍କ ସେନାପତିଙ୍କ ଦ୍ୱାରା ପିଲାମାନେ ଲେଖାଯାଇଥିବା ସବୁଠାରୁ ପପୁଲାର ନୋଭେଲ କେଉଁଟା ହେଉଛି ପଚାରିଛି। ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ତାପରେ ଦେଇଛି ପିଲାମାନେ ଯେଉଁ ପ୍ରାୟଶ୍ଚିତ, ନା ହେଉଛି ଲଛମା। ଦେଖ, ଫକୀରମୋହନ ସେନାପତିକି ଆମେ କ'ଣ କହିଥାଉ? Father of Odia literature, father of Odia language, Odia language ବୋଲି ଆମେ କାହାକୁ କହିଥାଉ? ଫକୀରମୋହନ ସେନାପତିକି ହେଉଛି କହିଥାଉ। ବ୍ୟାସ କବି ମଧ୍ୟ କୁହାଯାଏ, ବ୍ୟାସ କବି ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି? ତେଣୁ ୟାଙ୍କର ଯେଉଁ ପପୁଲାର ନୋଭେଲଟା କ'ଣ ହେଇଯିବ ନା ଛଅ ମାଣ ଆଠ ଗୁଣ୍ଠ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, Who was the first governor of Odisha after independence? After independence କଥା ପଚାରିଛି, ମାନେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କିଏ? କୈଳାସନାଥ କାଟଜୁ। ଇଏ ହେଉଛନ୍ତି ପିଲାମାନେ ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଇଯିବ। Okay, first governor. Before independence କିଏ ହେଇଯିବ? ସାର୍ ଜନ୍ ଅଷ୍ଟିନ୍ ହୁବାକ। ଇଏ ହେଉଛନ୍ତି ଫାଷ୍ଟ ହେଉଛନ୍ତି governor before independence, before independence. ଏଇ ଯେଉଁ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଇଏ ହେଉଛନ୍ତି ପିଲାମାନେ ହେଉଛନ୍ତି ଲାଷ୍ଟ ଗଭର୍ଣ୍ଣର, ଲାଷ୍ଟ ଗଭର୍ଣ୍ଣର ଆମର ବିଫୋର ଇଣ୍ଡିପେଣ୍ଡେନ୍ସ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଫାଷ୍ଟ କିଏ ହେଇଯିବ? ସାର୍ ଜନ୍ ଅଷ୍ଟିନ୍ ହୁବାକ। ଓକେ, କୈଳାସନାଥ କାଟଜୁ ଇଏ ହେଉଛନ୍ତି ଆମ ଦେଶ ସ୍ୱାଧୀନ ହେଲା ପରେ। ତେଣୁ ଏଠି ଆମକୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହିଛି, କୈଳାସନାଥ କାଟଜୁ ହେଉଛି କରିବ। ବିଫୋର ପଚାରିଥିଲେ ସାର୍ ଜଷ୍ଟିନ୍ ହୁବାକ ହେଉଛି କରିବ। ଯଦି ଓନ୍ଲି ପଚାରିଦେବ ଫାଷ୍ଟ ଗଭର୍ଣ୍ଣର, ତାହେଲେ ବି ତୁମେ ସାର୍ ଜନ୍ ଅଷ୍ଟିନ୍ ହୁବାକ ହେଉଛି କରିବ। Who wrote the first Odia play Babaji in 1877 ମସିହାରେ? ବାବାଜୀ ପିଲାମାନେ ହେଉଛି ଲେଖିଥିଲେ କିଏ? ଜୟମୋହନ ଲୀଲା। ଓକେ, ଜୟମୋହନ ଲୀଲା, ଜଗମୋହନ ଯୋଉଟା କହୁଛ, ଠିକ ଅଛି, ଜଗମୋହନ ଲୀଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଫକୀରମୋହନ ସେନାପତି କ'ଣ ଲେଖିଥିଲେ? ଛଅ ମାଣ ଆଠ ଗୁଣ୍ଠ। କିଏ ଲେଖିଛନ୍ତି? ଫକୀରମୋହନ ସେନାପତି ଲେଖିଛନ୍ତି। ମାମୁଁ, ଓକେ, ରେବତୀ, ଏସବୁ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। How many division are in Odisha? ଓଡ଼ିଶାରେ କି ଟୋଟାଲ ହେଉଛି ଡିଭିଜନ ହେଉଛି କେତୋଟି ବୋଲି ପଚାରିଛି। ଚାରିଟି, ଦୁଇଟି ନା ପିଲାମାନେ ଛଅଟି, ନା ହେଉଛି ତିନୋଟି। ଓଡ଼ିଶାର ଟୋଟାଲ ଡିଭିଜନ ହେଇଯିବ, ମନେ ରଖିଥାଅ, ତିନିଟି ହେଉଛି ଡିଭିଜନ। ତିନିଟା ଡିଭିଜନ ହେଉଛି କ'ଣ କ'ଣ ନା ଆମର ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ରହିଲା ନର୍ଦେନ ଡିଭିଜନ, ଆଉ ଗୋଟେ ପିଲାମାନେ ହେଉଛି ସାଉଦର୍ନ ଡିଭିଜନ। ୟାର ହେଡ଼କ୍ୱାର୍ଟର ଗୁଡ଼ାକ ହେଉଛି ମନେ ରଖିଥିବ, ତୁମକୁ ଏକ୍ଜାମର କି ହେଡ଼କ୍ୱାର୍ଟର ହେଉଛି ପଚାରିଦେବ। ସେଣ୍ଟ୍ରାଲ ଡିଭିଜନର କି ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ଆମର କଟକ। କଟକ ହେଇଗଲା ହେଡ଼କ୍ୱାର୍ଟର। ନର୍ଦେନ ଡିଭିଜନର କି ହେଡ଼କ୍ୱାର୍ଟର ସମ୍ବଲପୁର। ସାଉଦର୍ନ ଡିଭିଜନର କି ହେଡ଼କ୍ୱାର୍ଟର ହେଇଯିବ ବ୍ରହ୍ମପୁର। ଗୀତା ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ପରୀକ୍ଷାରେ ବାରମ୍ବାର ପଚାରେ। ସାରଳା ଦାସ ନା, ଜୟଦେବ ପିଲାମାନେ ହେଇଯିବ ଗୀତା ଗୋବିନ୍ଦ, ଅପସନ୍ ବି ହେଇଯିବ 5 number correct answer. Who is considered କବି ସମ୍ରାଟ ଅଫ୍ ଓଡ଼ିଆ ଲିଟରେଚର। କବି ସମ୍ରାଟ ବୋଲି ଆମେ କାହାକୁ? ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। କବି ବର ରାଧାନାଥ ରାୟ, ଫକୀରମୋହନ ସେନାପତି ବ୍ୟାସ କବି, ଗଙ୍ଗାଧର ମେହେର ବାଦ୍ୟ। ଓଡ଼ିଶାରେ କି କୋଷ୍ଟାଲ ଲେନ୍ଥ ହେଉଛି କେତେ ପଚାରିଛି। ଓକେ, ତୁମକୁ ଓଡ଼ିଶାରେ ପଚାରିବ, ଇଣ୍ଡିଆରେ ହେଉଛି ପଚାରିବ। ଓଡ଼ିଶାର କୋଷ୍ଟାଲ ଲେନ୍ଥ ଦେଖ 544 କିଲୋମିଟର, 480 ପୂର୍ବରୁ ଥାଏ। ଓକେ, ବର୍ତ୍ତମାନ 574.7 କିଲୋମିଟର, 574.7 କିଲୋମିଟର ହେଉଛି ଆମର ଓଡ଼ିଶାର ଟୋଟାଲ କୋଷ୍ଟାଲ ଲେନ୍ଥ। ସବୁଠାରୁ କୋଷ୍ଟାଲ ଲେନ୍ଥ ହେଉଛି ଅଧିକ କାହାର ପିଲାମାନେ ନା ପୁରୀର। ଠିକ୍ ଅଛି, ପୁରୀ ଜିଲ୍ଲାରେ କି ସବୁଠାରୁ କୋଷ୍ଟାଲ ଲେନ୍ଥ ହେଉଛି ଅଧିକା। ସେମିତି ତୁମକୁ ପଚାରିଦେବ ପିଲାମାନେ, ଇଣ୍ଡିଆରେ କି ହେଉଛି ଟୋଟାଲ ହେଉଛି କୋଷ୍ଟାଲ ଲେନ୍ଥ ହେଉଛି କେତେ? ଇଣ୍ଡିଆର ଟୋଟାଲ କୋଷ୍ଟାଲ ଲେନ୍ଥ ମନେ ରଖିଥିବ କେତେ ହେଇଯିବ ନା 11,098 କିଲୋମିଟର ହେଉଛି ଇଣ୍ଡିଆରେ କି ଟୋଟାଲ କୋଷ୍ଟାଲ ଲେନ୍ଥ ଇଣ୍ଡିଆରେ। ସେମିତି ଇଣ୍ଡିଆର ଲ୍ୟାଣ୍ଡ ବାଉଣ୍ଡ୍ରି ହେଉଛି କେତେ? Total land boundary 15,200 kilometre. On which river bank is Dhauli located? ଧଉଳିଟା ପିଲାମାନେ କେଉଁ ରିଭର ବ୍ୟାଙ୍କରେ କି ଅଛି? ନଦୀ କୂଳରେ, ଦୟା ନଦୀ କୂଳରେ କି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ବାଦ୍ୟ। ନେକ୍ସଟ ଦେଖ, When did the Odisha famine take place? Odisha famine ଯୋଉଟାକୁ ପିଲାମାନେ ନଅଙ୍କ ଦୁର୍ଭିକ୍ଷ ବୋଲି କହୁଛ, କେବେ ହେଇଥିଲା? 1817 ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ହେଇଥିଲା। 1865, 1999ରେ କି ହେଇଥିଲା କ'ଣ? କାର୍ଗିଲ ୱାର, କାର୍ଗିଲ ଯୁଦ୍ଧ। ଓକେ, 1866 ହେଇଯିବ କ'ଣ ନା ଆମର ନଅଙ୍କ ଦୁର୍ଭିକ୍ଷ ଯୋଉଟା କହୁଛ। Which is the longest river of Odisha? ଓଡ଼ିଶାର କି ସବୁଠାରୁ ଲଙ୍ଗେଷ୍ଟ ରିଭର କୋଉଟା? ଓଡ଼ିଶାର ଲଙ୍ଗେଷ୍ଟ ରିଭର ହେଉଛି ମହାନଦୀ। ମହାନଦୀର ଲେନ୍ଥ ହେଉଛି ମନେ ରଖିଥିବ 858 କିଲୋମିଟର ମହାନଦୀର ଟୋଟାଲ ଲେନ୍ଥ। ଆମ ଓଡ଼ିଶାରେ କି ତାର ଲେନ୍ଥ ହେଉଛି କେତେ ନା 494 କିଲୋମିଟର। ଇଏ ରହିଲା ଓଡ଼ିଶାର ଲଙ୍ଗେଷ୍ଟ। ସେମିତି ଇଣ୍ଡିଆରେ କ'ଣ ହେଇଯିବ? ଗଙ୍ଗା, ଯାହାର ଲେନ୍ଥ ହେଉଛି 2525 କିଲୋମିଟର ଗଙ୍ଗା ଲେନ୍ଥ। ଏଇ ଯେଉଁ ବ୍ରାହ୍ମଣୀ, ଇଏ ହେଉଛି ପିଲାମାନେ ହେଉଛି ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର ହେଇଯିବ କ'ଣ ନା ଆମର ବ୍ରାହ୍ମଣୀ। How many physiographic region is Odisha divided? ଓଡ଼ିଶାକୁ କେତେ ଗୋଟି ପିଲାମାନେ ଫିଜିଓଗ୍ରାଫିକାଲ ଡିଭିଜନ ଲାଗି ଡିଭାଇଡ୍ କରାଯାଇଛି? 6, 3, 4, 5, 5, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସେ ପାଞ୍ଚଟା ତୁମେ ମାନେ ମନେ ରଖିଥିବ ବା ମୁଁ କହିଦେଉଛି, ଯେଉଁମାନେ ଜାଣିନାହ ପିଲାମାନେ ଟିକେ ନୋଟ୍ କରିନେବ। ଉତ୍କଳ ପ୍ଲେନ୍ସ, ଓକେ, ଆଉ ଗୋଟେ ହେଇଗଲା ସେଣ୍ଟ୍ରାଲ ପ୍ଲାଟ୍ୟୁ, ତାପରେ ପିଲାମାନେ ହେଉଛି central mountain and highland, western rolling upland, main flood plain, ଏଇ ପାଞ୍ଚଟି। Which is the smallest district of Odisha? ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ କେଉଁଟା ଡିଷ୍ଟ୍ରିକ୍ଟ ପଚାରିଛି। ଲାର୍ଜେଷ୍ଟ ଜାଣିଛ ମୟୂରଭଞ୍ଜ, ସ୍ମଲେଷ୍ଟ ହେଇଯିବ କ'ଣ ନା ଜଗତସିଂହପୁର। ଖୋର୍ଦ୍ଧାଟା ହେଉଛି ଆମର ସବୁଠାରୁ ଲିଟରେସି ରେଟ୍ ହେଉଛି ହାଇ। ପୁରୀ ହେଉଛି ଲଙ୍ଗେଷ୍ଟ କୋଷ୍ଟାଲ ଲେନ୍ଥ ହେଉଛି ପୁରୀର। Okay, how many district border with Chhattisgarh? Chhattisgarh ସହିତ ପିଲାମାନେ କେତୋଟି ଡିଷ୍ଟ୍ରିକ୍ଟ ହେଉଛି ଆମର ବର୍ଡର କରୁଛି? ତୁମେ ସବୁବେଳେ ମନେ ରଖିଥିବ, ପରୀକ୍ଷାରେ ତୁମକୁ ଇଣ୍ଡିଆ ମ୍ୟାପ୍ ହେଇଗଲା ବା ପିଲାମାନେ ଓଡ଼ିଶା ମ୍ୟାପ୍ରୁ ତୁମେ ଗୋଟିଏ କ୍ୱେଶ୍ଚନ୍ ହେଉଛି ଏକ୍ଜାମରେ 100% ହେଉଛି ଦେଖିବା ପାଇଁ ପାଇବ। ଓକେ, 100% ଦେଖିବା ପାଇଁ ପାଇବ। ଏପଟେ ଆମର କ'ଣ ରହୁଛି? ୱେଷ୍ଟ ବେଙ୍ଗଲ, ଦେନ୍ ପିଲାମାନେ ଇଏ ଝାଡ଼ଖଣ୍ଡ, ଏଠି କ'ଣ ରହିଲା? ଦେନ୍ ଛତିଶଗଡ଼। ଓକେ, ଏଇଠି ରହୁଛି କ'ଣ ନା ଆନ୍ଧ୍ରପ୍ରଦେଶ। ଏଇ ଛତିଶଗଡ଼କୁ କେତୋଟି ଡିଷ୍ଟ୍ରିକ୍ଟ ହେଉଛି ବର୍ଡର କରୁଛି? ସବୁଠାରୁ ଅଧିକ ହେଉଛି ସେୟାର କରୁଛି ଛତିଶଗଡ଼ ସହିତ, କେତୋଟି ନା 8ଟି। 5ଟି ହେଉଛି ଆନ୍ଧ୍ରପ୍ରଦେଶ ସହିତ, 3ଟି ପିଲାମାନେ ହେଉଛି ଝାଡ଼ଖଣ୍ଡ ସହିତ। ଓକେ, 2ଟି ହେଉଛି କାହା ସହିତ ନା ୱେଷ୍ଟ ବେଙ୍ଗଲ ସହିତ। ସେ ଦୁଇଟି ଡିଷ୍ଟ୍ରିକ୍ଟ ମଧ୍ୟ ଜାଣି ରଖିଥାଉ, ମୟୂରଭଞ୍ଜ ଆଉ ହେଉଛି ବାଲେଶ୍ୱର। How many river included in the hexa deltaic region? Hexa ମାନେ ହେଉଛି ଜାଣିଛ 6, ତେଣୁ ଇଜିଲି ତୁମେ କରିପାରିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।
ସେଇ ହେକ୍ସାଡେକ୍ଟିକାଲ ରିଜିଅନ୍ ଲାଗି ଯେଉଁ ଛଅଟା ରିଭରର ନାଁ କିନ୍ତୁ ମନେ ରଖିବା ପାଇଁ ପଡ଼ିବ। କାହିଁକି ନା ତୁମକୁ ଏକ୍ଜାମରେ ପଚାରିଦେବ କ'ଣ ନା କେଉଁ ରିଭରଟା ହେଉଛି ହେକ୍ସାଡେକ୍ଟିକାଲ ରିଜିଅନରେ ଯାଉନାହିଁ ବୋଲି। ତାର ଟ୍ରିକ୍ସ ମୁଁ ତୁମକୁ କହିଥିଲି, MBBS MBBS BR। Okay, MBBS BR। ତ M for Mahanadi, then B for ପିଲାମାନେ ହେଉଛି କ'ଣ ବ୍ରାହ୍ମଣୀ, ବି ଫର୍ ବୁଢ଼ାବଳଙ୍ଗ, ଏସ୍ ଫର୍ ସୁବର୍ଣ୍ଣରେଖା। ପୁଣି ବିରେ ଆସିବ ଆମର ବୈତରଣୀ, ଆର୍ ଆସିବ କ'ଣ ନା ଋଷିକୁଲ୍ୟା। Which of the following is the oldest university of Odisha? ଓଡ଼ିଶାରେ ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି ହେଉଛି ଆମର ଉତ୍କଳ ୟୁନିଭର୍ସିଟି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 1943ରେ ହେଉଛି ଆମର ଏଷ୍ଟାବ୍ଲିଶ ହେଇଥିଲା। Clear? Who was the last chief minister of Odisha before independence? Last chief minister ପଚାରିଛି ଆମକୁ ବିଫୋର ଇଣ୍ଡିପେଣ୍ଡେନ୍ସ। କିଏ ହେଇଯିବ ପିଲାମାନେ? ହରେକୃଷ୍ଣ ମହତାବ। ଓକେ, ହରେକୃଷ୍ଣ ମହତାବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଇଏ ହେଉଛନ୍ତି, ଯେମିତି ତୁମକୁ ଏକ୍ଜାମରେ ପଚାରେ ଓଡ଼ିଶାର କି ଫାଷ୍ଟ ହେଉଛନ୍ତି ପିଲାମାନେ ଚିଫ ମିନିଷ୍ଟର ହେଉଛନ୍ତି କିଏ ନା ଆମର ହରେକୃଷ୍ଣ ମହତାବ ହେଉଛି କରିବ। ଠିକ ଅଛି। ଇଏ ହେଉଛନ୍ତି ଲାଷ୍ଟ ବିଫୋର, ଆମକୁ କ'ଣ ଦେଇଛି ବିଫୋର ଇଣ୍ଡିପେଣ୍ଡେନ୍ସ ଲାଷ୍ଟ ହେଇଥିଲେ ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ହେଇଥିଲେ ମଧ୍ୟ ଇଏ ହେଉଛନ୍ତି ଫାଷ୍ଟ ହରେକୃଷ୍ଣ ମହତାବ। ଯଦି ତୁମକୁ ପଚାରିଥାଏ ଏକ୍ଜାମରେ କି ବିଫୋର ଇଣ୍ଡିପେଣ୍ଡେନ୍ସର କି ଫାଷ୍ଟ ହେଇଯିବେ କିଏ ନା କୃଷ୍ଣଚନ୍ଦ୍ର ଗଜପତି, ଇଏ ହେଉଛନ୍ତି first CM। When was Bhitarkanika mangrove declared as wildlife sanctuary? ଦେଖ, ଭିତରକନିକା ମ୍ୟାନଗ୍ରୋଭ୍ସଟାକୁ ଆମେ କେବେ ଗୋଟିଏ ହେଉଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ କି କଲେ? ଦେଖ, ଏଇଠି ତୁମେ ଅପସନ୍ ଟିକେ ଏଲିମିନେଟ୍ କରିବା ପାଇଁ ଟିକେ ଚେଷ୍ଟା କର। 1972 ଆମର କ'ଣ ପ୍ରୋଜେକ୍ଟ ଟାଇଗର, 1988, ଉଣେଇଶହ, ଗୋଟେ ମିନିଟ୍, 1972 ହେଉଛି ପିଲାମାନେ Wild Life Protection Act, Wild Life Protection Act 1972। 1973 ହେଉଛି ପ୍ରୋଜେକ୍ଟ ଟାଇଗର। ଓକେ, ବର୍ତ୍ତମାନ 1988 ନା ହେଉଛି 1975। 1975 ହେଇଯିବ ଭିତରକନିକାକୁ ଆମେ ଗୋଟିଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବୋଲି ଡିକ୍ଲେୟାର କରାଗଲା 1975 ମସିହାରେ କି। ସେମିତି 1992 project elephant. Ravenshaw college establish କେବେ ହେଇଥିଲା? ରେଭେନ୍ସା କଲେଜ 1868ରେ ଆମର ଏଷ୍ଟାବ୍ଲିଶ ହେଇଥିଲା। ଅପସନ୍ ଏ ହେଇଯିବ correct answer. Which river originate inside Odisha? ଓଡ଼ିଶା ଭିତରୁ ପିଲାମାନେ କେଉଁ ରିଭରଟା ୟା ଭିତରୁ ଓରିଜିନ୍ ହେଇଛି ବୋଲି ପଚାରିଛି। ଋଷିକୁଲ୍ୟା। ମହାନଦୀ କେଉଁଠି ଓରିଜିନ୍ ହେଇଛି? ମହାନଦୀଟା ଆମର ଛତିଶଗଡ଼ରୁ। ବ୍ରାହ୍ମଣୀ, ବୈତରଣୀ କେଉଁଟା ଅରିଜିନ୍ ହେଇଛି ନା ଋଷିକୁଲ୍ୟାଟା ହେଉଛି ଆମର ଓଡ଼ିଶାରୁ ପିଲାମାନେ ହେଉଛି ଅରିଜିନ୍ ହେଇଛି। ଠିକ ଅଛି। ଏଇ ଋଷିକୁଲ୍ୟା ରିଭରଟା ଇଏ ହେଉଛି ଡେଲ୍ଟା ଫର୍ମେସନ୍ କରେ ନାହିଁ। ଓକେ, ଡେଲ୍ଟା ଫର୍ମେସନ୍ କରେ ନାହିଁ। କ'ଣ ଫର୍ମେସନ୍ କରେ ନାହିଁ? ଇଷ୍ଟୁଆରୀ ଫର୍ମେସନ୍ କରେ। ଇଷ୍ଟୁଆରୀ ଆମେ ଜାଣିଛେ ଯେତେ ସବୁ ପିଲାମାନେ ହେଉଛି ଇଷ୍ଟ ଫ୍ଲୋଇଂ ରିଭର କ'ଣ ଫର୍ମେସନ୍ କରେ ନା ଆମର ଡେଲ୍ଟା ହେଉଛି ଫର୍ମେସନ୍ କରେ। କିନ୍ତୁ ଗୋଟିଏ ମାତ୍ର ହିଁ ରିଭର ଋଷିକୁଲ୍ୟା ରିଭର ଇଏ ହେଉଛି ମାଉଥରେ କି ତାର ଡେଲ୍ଟା ହେଉଛି ଫର୍ମେସନ୍ କରିବ ନାହିଁ। କ'ଣ ଫର୍ମେସନ୍ କରେ ନା ଇଷ୍ଟୁଆରୀ ହେଉଛି ଫର୍ମେସନ୍ କରେ। Which is the second largest river of Odisha? Already କହିସାରିଛି। ଫାଷ୍ଟ ହେଇଯିବ କ'ଣ ଆମର ମହାନଦୀ, ଇଏ ହେଉଛି ଫାଷ୍ଟ। ସେକେଣ୍ଡରେ ଆସିବ କିଏ ନା ବ୍ରାହ୍ମଣୀ। When was Chandaka Elephant Sanctuary designated as an elephant reserve? ଦେଖ, ଚନ୍ଦକା ଏଲିଫେଣ୍ଟ ସେଞ୍ଚୁରୀଟାକୁ କେବେ କରାଗଲା ଗୋଟିଏ ଏଲିଫେଣ୍ଟ ରିଜର୍ଭ ବୋଲି ଆମକୁ ପଚାରିଛି। 1980, 75 ନା 90 ହେଉଛି ନା 82? 1982। ମସିହା ଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ। ଯେତେ ତୁମେ ପ୍ରାକ୍ଟିସ୍ କରିବ ମସିହା ହେଉଛି ମନେ ରହିବ। ୟାର ଆଉ କିଛି ବି ଉପାୟ ନାହିଁ ମସିହା ମନେ ରଖିବା ପାଇଁ। What is Satapada ହେଉଛି ଫେମସ୍? ସାତପଡ଼ାଟା ହେଉଛି କୋଉଥିପାଇଁ ଫେମସ୍? ଡଲଫିନ୍ ପାଇଁ ହେଉଛି ଫେମସ୍। ଅଲିଭ ରିଡିଲ୍ ଟର୍ଟଲ ଗହିରମଥା, salt water crocodile Bhitarkanika. When was the first pre-independent assembly election held in Odisha? କେବେ ହେଇଥିଲା? 1937ରେ କି। ଓକେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 1937 3 ଫେବୃଆରୀ। Who shifted the capital from Cuttack to Bhubaneswar? କଟକରୁ କ୍ୟାପିଟାଲ ହେଉଛି ସିଫ୍ଟ କରିଥିଲେ।
ଏଇଠି କେମିତି ହେଉଛି ତୁମେ ଦେଖ, ମନେ ରଖିବ। ଯେଉଁ ପିଲାମାନେ ବି ଜାଣିଥିବେ ଡେଟ୍ଟା, 13 ଏପ୍ରିଲ ଜାଣିଛ, 13 ଏପ୍ରିଲ 1948। ମାନେ ଆମର ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ହରେକୃଷ୍ଣ ମହତାବ ଥିଲେ। ତାହେଲେ ସିଫ୍ଟ କରିଥିବେ କିଏ? ସେ ହରେକୃଷ୍ଣ ମହତାବ ହିଁ ସିଫ୍ଟ କରିଥିବେ। ଓକେ, 1911ରେ କି କ'ଣ ହେଇଥିଲା ନା କ୍ୟାପିଟାଲ ହେଉଛି ସିଫ୍ଟ ହେଇଥିଲା କଲିକତାରୁ ଦିଲ୍ଲୀକୁ ହେଉଛି ସିଫ୍ଟ ହେଇଥିଲା। Jatin Das is a famous କ'ଣ? ଇଏ ଗୋଟେ painter. The state of Odisha has receive how many Jnanpith award so far? ଓଡ଼ିଶା ହେଉଛି ଟୋଟାଲ କେତୋଟି ହେଉଛି ଜ୍ଞାନପୀଠ ଆୱାର୍ଡ଼ ହେଉଛି ପାଇଛି? ଚାରିଟି ହେଉଛି ପାଇଛି। ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼ଟା ଦିଆଯାଏ କେଉଁଥିପାଇଁ ପିଲାମାନେ ନା outstanding contribution to the field of literature, literature ପାଇଁ ଦିଆଯାଏ। Which place of Odisha is known as the sports capital ବୋଲି ଆମେ କାହାକୁ କହିବା ଓଡ଼ିଶାରେ କି? ଭୁବନେଶ୍ୱର, କଟକ, ରାଉରକେଲା ନା ପୁରୀ? ସ୍ପୋର୍ଟସ କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର। Okay, which district of Odisha has the highest number of constitution? ଦେଖ, କନଷ୍ଟିଚୁଏନ୍ସିସ୍ ଟୋଟାଲ ଜାଣିଛ ଓଡ଼ିଶାର କେତୋଟି କନଷ୍ଟିଚୁଏନ୍ସି ଅଛି? 147ଟା ଅଛି। ସବୁଠାରୁ ପପୁଲେସନ୍ ଅଧିକ କେଉଁଠି? ଗଞ୍ଜାମରେ କି। ଏରିଆ ହେଉଛି ସବୁଠାରୁ ଅଧିକ କାହାର ନା ଆମର ମୟୂରଭଞ୍ଜର କି। ଯେଉଁଠି ପିଲାମାନେ ପପୁଲେସନ୍ ଅଧିକ, ଅବଭିୟସଲି ଆମର କନଷ୍ଟିଚୁଏନ୍ସି ଅଧିକ ମଧ୍ୟ ସେଇଠି ଥିବ। ତେଣୁ ଅପସନ୍ ଏ କୁ ମାର। ଟୋଟାଲ କେତୋଟି ଅଛି? 13ଟି ଅଛି। When was the Odisha High Court establish? ଓଡ଼ିଶା ପିଲାମାନେ ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। 1 ଏପ୍ରିଲ 1936। ଇଏ କ'ଣ ହେଇଥିଲା ନା ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ବା ସେପାରେଟ୍ ହେଇଥିଲା ଆମର ଓଡ଼ିଶା ଆଉ କିଏ ନା ବିହାର ଅଲଗା ହେଇଥିଲେ। 26 ଜାନୁଆରୀ 1950, 15 ଅଗଷ୍ଟ, ଅଗଷ୍ଟ 15 1947 ଦେଶ ଆମର ସ୍ୱାଧୀନ ହେଇଥିଲା। 26 ଜୁଲାଇ 1948 ନା ହେଉଛି 26 ଜାନୁଆରୀ 1950। ମନେ ରଖିଥାଏ, ଯେଉଁ 26 ଜୁଲାଇ 1948ରେ ଆମର ଓଡ଼ିଶାର ହାଇକୋର୍ଟ ହେଉଛି ଏଷ୍ଟାବ୍ଲିଶ ହେଇଥିଲା। 26 ଜାନୁଆରୀ 1950ରେ କ'ଣ ହେଇଥିଲା? 26 ଜାନୁଆରୀ 1950ରେ କି ଆମର ସୁପ୍ରିମକୋର୍ଟଟା ହେଉଛି ଏଷ୍ଟାବ୍ଲିଶ ହେଇଥିଲା। କ୍ଲିଅର? 26 ଜାନୁଆରୀ 1950ରେ କି କନଷ୍ଟିଟ୍ୟୁସନଟା ଆମର କେମ୍ ଇଣ୍ଟୁ ଇଫେକ୍ଟ ମଧ୍ୟ କେବେ ହେଇଥିଲା ନା 26 ଜାନୁଆରୀ 1950ରେ ହେଇଥିଲା। ଓକେ, ଦେଖ, ହାଇକୋର୍ଟର କି ଆର୍ଟିକିଲ କେତେ ମନେ ରଖିଥିବ, ସୁପ୍ରିମକୋର୍ଟର କି ଆର୍ଟିକିଲ ମଧ୍ୟ ହେଉଛି ମନେ ରଖିଥିବ। ଆର୍ଟିକିଲ 214, 214 ହେଉଛି କାହାର ନା ହାଇକୋର୍ଟର କି। ସୁପ୍ରିମକୋର୍ଟର କି ଆର୍ଟିକିଲ ହେଉଛି କେତେ ନା ଆମର 124 ହେଉଛି ଆର୍ଟିକିଲ ସୁପ୍ରିମକୋର୍ଟର କି। ଓକେ, ଏଇ ଯେଉଁ ଓଡ଼ିଶାର ଯେଉଁ ହାଇକୋର୍ଟଟା ପିଲାମାନେ ହେଲା 1948ରେ କି, ସେତିକି ବେଳେ ଓଡ଼ିଶାର ଫାଷ୍ଟ ଆମକୁ ପଚାରିଦେବ Chief Justice of Odisha High Court, ଓଡ଼ିଶା ହାଇକୋର୍ଟର କି ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ହେଇଯିବେ ନା ଜଷ୍ଟିସ୍ ବୀରକିଶୋର ରୟ। ଓକେ, ନେକ୍ସଟ ଦେଖ, ମନେ ରଖିଥିବ ଟୋଟାଲ ହାଇକୋର୍ଟ ହେଉଛି କେତୋଟି? ଟୋଟାଲ ହେଉଛି ହାଇକୋର୍ଟ ଆମ ଇଣ୍ଡିଆରେ ହେଉଛି 25ଟି ଅଛି। ସେମିତି ହାଇକୋର୍ଟର କି ଟୋଟାଲ ମାନେ ପ୍ରେଜେଣ୍ଟଲି ହେଉଛି ପିଲାମାନେ ଆମର ସାଙ୍କସନ୍ ଜଜ୍ କେତେ ଜଣ ଅଛନ୍ତି ବା ଷ୍ଟ୍ରେନ୍ଥ ମନେ ରଖିଥିବ। Okay, who are the first Chief Justice of Odisha High Court? Already କହିସାରିଛି, ବୀରକିଶୋର ରୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ତୁମ ପାଇଁ ହେଉଛି ଏଇଟା ହେଉଛି ହୋମୱାର୍କ ହେଉଛି ରହିବ। ଦେଖିବା କେଉଁ ପିଲା ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଦେଉଛନ୍ତି। ଠିକ୍ ଅଛି। What is the sanction judge strength of Odisha High Court? ଓଡ଼ିଶା ହାଇକୋର୍ଟର କି ସାଙ୍କସନ୍ ଜଜ୍ ଷ୍ଟ୍ରେନ୍ଥ ହେଉଛି କେତେ ପଚାରିଛି। 27, 33, 25 ନା 34? ଓଡ଼ିଶାର କି କହିବ, ଆଉ ହେଉଛି ପିଲାମାନେ ମୋତେ ଇଣ୍ଡିଆରେ ମଧ୍ୟ କହିବ। ଇଣ୍ଡିଆରେ କି କେତେ, ସୁପ୍ରିମକୋର୍ଟର କି ଇଏ ଆଉ ହାଇକୋର୍ଟର କି କେତେ ସାଙ୍କସନ୍ ଜଜ୍ ଷ୍ଟ୍ରେନ୍ଥ ହେଉଛି କେତେ। ଆଗରୁ ଅଲଗା ଥିଲା, ବର୍ତ୍ତମାନ ପ୍ରେଜେଣ୍ଟଲି ପିଲାମାନେ ହେଉଛି ଡାଟା ଚେଞ୍ଜ ହେଇଛି, ଚେକ୍ କରିକି କହିପାରିବ। ଠିକ୍ ଅଛି, 30ଟି ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଯେଉଁମାନେ ବି କ୍ଲାସ୍କୁ ବର୍ତ୍ତମାନ ସୁଦ୍ଧା ପିଲାମାନେ ଲାଇକ୍ କରିନାହ, ସମସ୍ତେ ଟିକେ ଲାଇକ୍ କରିଦେବ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଓକେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର କ୍ଲାସ୍ରେ। ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।